ଜନସାଧାରଣ ଲୋକଙ୍କୁ ସଚେତନ ପାଇଁ ସରପଞ୍ଚଙ୍କ ନିଆରା ପ୍ରୟାସ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକଠାରୁ ମାଣିକେରା ଦେଇ ମୋହନଗିରି ରାସ୍ତା 30 କିଲୋମିଟର ଦୂରରେ ଥିବା ଆଦିବାସୀ ବହୁତ ଦୁର୍ଗମ ଅଞ୍ଚଳରେ ସଚେତନ କରିବା ପାଇଁ ନିଜେ ମୋହନଗିରି ସରପଞ୍ଚ ଶ୍ରୀ ବଳଭଦ୍ର ପାତ୍ର ହସ୍ପିଟାଲ ଡ୍ରେନ୍ ସଫା କରି ଲୋକଙ୍କୁ ସଚେତନ କରୁଛନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଛୋଟ ଛୋଟ ଶିଶୁଙ୍କୁ ସୁରକ୍ଷା ଓ ଯତ୍ନ ପାଇଁ ସଚେତନ କରିବାରେ ଲାଗିଛନ୍ତି। ସରପଞ୍ଚ ଓ ଆଶା ଦିଦିଙ୍କ ଏଭଳି ମହତ୍ କାମକୁ ଲୋକେ ଦେଖି ପ୍ରଶଂସା କରିଛନ୍ତି।
ମୁଁ ମୋହନଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ବଳଭଦ୍ର ପାତ୍ର। ମୁଁ ଦେଖିଲି ଆମର ମୋହନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନା ଡ୍ରେନ୍ଟା ଅଳିଆ ଆବର୍ଜନା ହୋଇପଡ଼ିଛି। ତାକେ ଆମେ ନିଜେ ଏବଂ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆମେ ତାକୁ ସଫେଇ କାମ କରୁଛୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।